ରାୟଗଡ଼ା ସହରରେ ବିଭିନ୍ନ ଜାଗାରେ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ପାଳିତ ହୋଇ ଉତ୍ସବମୁଖର ହୋଇଛି ମହାବିଷୁବ ସଂକ୍ରାନ୍ତି। ରାୟଗଡ଼ା କମିଟି ଦ୍ୱାରା ଓଡ଼ିଆ ରୀତିନୀତି ପାରମ୍ପରିକ ସହିତ ଉପସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେଠାରୁ ସହର ପଦଯାତ୍ରା ପରିକ୍ରମା କରି ସହରରେ ଉପସ୍ଥିତ ଅଶୋକ କଲ୍ୟାଣ ମଣ୍ଡପଠାରେ 2 ଦିନ ପାଇଁ ବିଶେଷ ଓଡ଼ିଆ କଣ୍ଠଶିଳ୍ପୀକୁ ନିମନ୍ତ୍ରଣ କରି ଲୋକମାନଙ୍କ ମନୋରଞ୍ଜନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଶ୍ରଦ୍ଧାଳୁଙ୍କ ପାଇଁ ସଭିଙ୍କ ପାଇଁ ପଣା ଓ ମିଷ୍ଟାନ୍ନ ବଣ୍ଟନ ହୋଇଯାଇଥିଲା।
ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ବିଗତ 16 ବର୍ଷ ଧରି ଆମର ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ମଧ୍ୟ ସୁଚାରୁ ରୂପେ ଆମର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ତୁଲାଇଛନ୍ତି। ରାୟଗଡ଼ାର ସହରବାସୀ ସମସ୍ତେ ଏଠାରେ ଉପସ୍ଥିତ ରହି ଆଜି ଯେଉଁ ଭଜନ ସନ୍ଧ୍ୟାର ମଜା ନେଇଛନ୍ତି, ଓଡ଼ିଶାର ଯେଉଁ ସୁନାମଧନ୍ୟ କଳାକାରମାନେ ଆସିଥିଲେ, ତାଙ୍କର କଣ୍ଠରେ ମୋହିତ ହୋଇ ଆଜି ହଜାର ହଜାର ସଂଖ୍ୟାରେ ଆମ ଦର୍ଶକ ଆସିଥିଲେ। ଏବଂ ତା ସଙ୍ଗେ ସଙ୍ଗେ ଆମର ଆଜି ଯେଉଁ ଆମର ମାନ୍ୟତା ରହିଛି ଯେଉଁ ନୂଆ ବର୍ଷକୁ ପଣା ସଂକ୍ରାନ୍ତି, ଏଠି ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଣାର ଆୟୋଜନ କରାଯାଇଥିଲା। ଲୋକମାନେ ପଣା ପିଇଲେ ଏବଂ ତା ସହିତ ମିଷ୍ଟାନ୍ନର ଖାଇ ଉପଭୋଗ କରୁଛନ୍ତି ସନ୍ଧ୍ୟାକୁ। ଆଜି ଠିକ୍ ଆଜି ଯେପରି ହେଇଥିଲା ଆମର କାର୍ଯ୍ୟକ୍ରମ, 4ଟା ବେଳେ ଆମେ ବାହାରିଥିଲୁ ଏକ ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ରାଲିରେ ସହର ପରିକ୍ରମା କରି ଆସିଥିଲୁ। 7ଟାରେ ଆମର ନୂଆ ପାଞ୍ଜି ପଢ଼ାଯାଇଥିଲା ଏବଂ 7:30ରୁ କାର୍ଯ୍ୟକ୍ରମ 10:30 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ସଠିକ୍ ଭାବରେ ଆସନ୍ତାକାଲି ମଧ୍ୟ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଓଡ଼ିଶାର।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।